ବିଷାକ୍ତ ବୋହୂ। ବୋହୂ ତାର ପୁଅକୁ ମାଡ଼ ମାରୁଥିବା ସମୟରେ ଶ୍ୱଶୁର ବାରଣ କରିବା ମହଙ୍ଗା ପଡ଼ିଛି। ବିଷାକ୍ତ ବୋହୂ ଶ୍ୱଶୁର ରାତିରେ ଶୋଇଥିବା ସମୟରେ ନିର୍ମମ ଭାବେ ହତ୍ୟା କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରିଘାଗଡ଼ ଗାଁରେ ଏଭଳି ଛାତିଥରା ହତ୍ୟାକାଣ୍ଡ ଘଟିଛି। 65 ବର୍ଷୀୟ ଶ୍ୱଶୁର ଶ୍ରୀନିବାସ ବେହୁରିଆଙ୍କୁ ତାଙ୍କ ବୋହୂ ପିଟି ପିଟି ହତ୍ୟା କରିଥିବା ରାଜନଗର ଥାନାରେ ଅଭିଯୋଗ ହୋଇଛି। ଶ୍ରୀନିବାସଙ୍କ ଝିଅ ଥାନାରେ ଅଭିଯୋଗ ପରେ ପୋଲିସ ସ୍ଥିତି ଅନୁଧ୍ୟାନ କରି ଜଣକୁ ଅଟକ ରଖିବା ସହ ତଦନ୍ତ ଚଳାଇଛି। ଅପରପକ୍ଷରେ ପୂର୍ବରୁ ବହୁ ଅନେକ ଥର ପରିବାର ଲୋକଙ୍କୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଘଟଣାକୁ ସାରା ଜିଲ୍ଲାରେ ନିନ୍ଦା କରିବା ସହ ଅଭିଯୁକ୍ତ ବୋହୂକୁ କଠୋର ଦଣ୍ଡ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଭାଉଜ ପୁଅକୁ ନେଇକି ଶୋଇଲା, ଶୋଇକି ବାରିପଟକୁ ଗଲା। ପୁଅ କହୁଛି କି ମୋ ବୋଉ ମୋତେ ଶୋଇକି ବାରିପଟକୁ ଗଲା, ତାପରେ ଆସିକି ମୋ ପାଖରେ ଶୋଇଲା। ଏ ଗଲା। ତାପରେ ସକାଳୁକୁ 5ଟା ଖଣ୍ଡ ବେଳେ ଉଠିକି ଦେଇକି ଫୋନ୍ ଲଗେଇଲା ଭାଉଜ, କହିଲା କି ବାପାକୁ କିଏ ମାରିଦେଇଛି କହିଲା। ତାପରେ ଦେଇ ମୋତେ ଫୋନ୍ କରିକି କହିଲା, ତାପରେ ମୁଁ ଆସିଲି। ସେ କିନ୍ତୁ ଉଠେ ସବୁବେଳେ 8ଟା ଖଣ୍ଡ ବେଳେ, 7ଟା 8ଟାରେ ଉଠିବ। ଆଜି ପୁରା ଭୋର 5ଟାରୁ ଉଠି ପଡ଼ିଛି।
ଘରେ ସକାଳେ ଯେ 5ଟା ବେଳେ ଫୋନ୍ ଭାଉଜ କଲେ ଯେ ବାପାଙ୍କୁ କିଏ ମାରିଦେଇଛି, ତୁ ଆସେ। ସେଇଠୁ ମୁଁ ଆସିଲି। ମୁଁ ଆସିକି ସେଇଠୁ ସାନ ଭଉଣୀ ଫୋନ୍ କରିକି ଆସିଲି। ଆସିଲା ବେଳକୁ ସେଇଠୁ ଭାଉଜ ସେପଟରେ ଠିଆ ହେଇଥିଲେ, ବାପା ସେମିତି ତ ପଡ଼ିଛନ୍ତି। ଆଉ ଏମିତି ସବୁ ପୁଅ ସେଇଠୁ କହୁଛି ଯେ ଦି, ଆଉ ଘରେ ରାତିରେ ଜୋରସୋର ଝଗଡ଼ା ହେଇଛି, ବାପା ଉପରକୁ ଭାତ ଫାତ କଂସା ବୁଲେଇକି ଫୋପାଡ଼ିଛି ବୋଉ, ଆଉ ବାପାକୁ ଏମିତି କରିଛି। ତାପରେ ବାରିଆଡ଼କୁ କୁଆଡ଼େ ବୋଉ ଗଲା, କେତେ ସମୟ ପରେ ଆସିକି ଶୋଇଲା। ଶୋଇଲା କି କ'ଣ କଲା ମୁଁ ଦେଖିନି। ଆଉ ସକାଳୁ ଉଠିଲା ଜେଜେ ଏମିତି ପଡ଼ିଛି।
ଆଜି ଆମର ରିଘାଡ଼ ଗାଁରେ ସଂଯୁକ୍ତା ବେହୁରିଆ ଅଭିଯୋଗ କରିଛନ୍ତି ଯେ ଗତକାଲି ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍କୁ ନେଇ ତାଙ୍କର ବଡ଼ ଭାଉଜ ତାଙ୍କ ବାପା ଶ୍ରୀନିବାସ ବେହୁରିଆଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଉପରେ ଆମର ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ରେ ଆମର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ସ୍ପଟ୍କୁ ଆସିଥିଲେ। ଆମେ ବଡି ଇନକ୍ୱେଷ୍ଟ ସାରିଲା ପରେ ପିଏମ୍ ପାଇଁ ପଠେଇଛୁ। ସେ କେସ୍ରେ ତଦନ୍ତ ଚାଲିଛି।
କେନ୍ଦ୍ରାପଡ଼ା ରାଜନଗରରୁ ସୁବ୍ରକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।